ପଲସା ଫୁଲ୍ ରେ ପଲସା ଫୁଲ୍, ହସି ଦେଉଛୁ ମୂଲ ମୂଲ। ବସନ୍ତ ଋତୁନେ ଚାରିଆଡ଼େ ପଲସା ଫୁଲ୍ର ସମ୍ଭାର। ବାଟେ ଘାଟେ, ଖେତେ ଖଲେ, ଡଙ୍ଗର ପରଲିନେ ସବୁଆଡ଼େ ଏବେ ପଲସା ଫୁଲ୍ର ସମ୍ଭାର। ବାଟେ ଯାଉଥିବା ଲୋକ୍ ବି ଛନେ ଅଟକିକିନା ପଲସା ଫୁଲ୍କେ ଏବେ ଦେଖୁଛନ୍। ପଲସା ଫୁଲ୍କେ ନେଇକରି ଏବେ କବିମାନେ ବି ଆଙ୍କି ହଉଛେ ଭିନ୍ ଭିନ୍ କବିତା। ଆସୁନ୍ ଶୁନ୍ମା ପଲସା ଫୁଲ୍କେ ନେଇକରି ଭିନ୍ ଭିନ୍ କବିତା।
ନମସ୍କାର। ମୋର୍ କବିତାର ଶୀର୍ଷକ ହେଲା ଇଟା ପରେ ବସନ୍ତ ଛିଇଁଲା। ଗଛର୍ ପତର୍ ଝଲ୍ଲା, ଫଲସା ଫୁଲ୍ ହସ୍ଲା। ଗଛର୍ ପତର୍ ଝଲ୍ଲା, ଫଲସା ଫୁଲ୍ ହସ୍ଲା, କୋଇଲିର୍ ସୁର୍ ଶୁଭ୍ଲା। ମନ୍କେ ମନ୍ ଉଷତ୍ ସଖୀ ସିଂପାନିଆ ଦର୍ପଣ ଦେଖି କହେଲା, ଇଟା ପରେ ବସନ୍ତ ଛୁଇଁଲା, ଇଟା ପରେ ବସନ୍ତ ଛୁଇଁଲା। ବିହା ଲଗନର୍ ବେଲ୍, ବିହା ଲଗନର୍ ବେଲ୍, ଫଗୁନ୍ ପୁନିର୍ ଖେଲ୍। ବିହା ଲଗନର୍ ବେଲ୍, ଫଗୁନ୍ ପୁନିର୍ ଖେଲ୍, ଭାବ୍ ପିରତିର୍ ସଙ୍ଗ୍ ଭରିଦେଲା କେତେ ରଙ୍ଗ୍। ନୂଆ ଭୁଆସିନର୍ ଠାନି ସତେ ପାରି ନାଇଁ ହେଲା, ଇଟା ପରେ ବସନ୍ତ ଛୁଇଁଲା, ଇଟା ପରେ ବସନ୍ତ ଛୁଇଁଲା। ମହୁଲ୍ ଫୁଲର୍ ରସ୍, ମହୁଲ୍ ଫୁଲର୍ ରସ୍, ଆମ୍ ବଉଲର୍ ବାସ୍, ଖରା ବେଲିଆ ପବନ୍କେ ଖେତର୍ ଧାନ୍ ଚାଷ୍, ବାସି ପଖାଲର୍ କହଁର୍ ସତେ ହୁରୁଦ୍କେ ମହକିଗଲା, ହୁରୁଦ୍କେ ମହକିଗଲା, ଇଟା ପରେ ବସନ୍ତ ଛୁଇଁଲା, ଇଟା ପରେ ବସନ୍ତ ଛୁଇଁଲା।
ମୋର୍ କବିତାର ଶୀର୍ଷକ ତମେ ଫଗୁନ୍ ହେଇ ଆଏତ ବେଲେ। ତମେ ଫଗୁନ୍ ହେଇ ଆଏତ ବେଲେ ମୁଇଁ ତମର୍ ବାଟ୍ ଜୁଗିଥିତି। ତମେ ଫଗୁନ୍ ହେଇ ଆଏତ ବେଲେ ମୁଇଁ ତମର୍ ବାଟ୍ ଜୁଗିଥିତି। ତମେ ଉଆଁସ୍ ରାତିର୍ ଜହ୍ନ ହେଲେ ମୁଇଁ ତମର୍ ଛେଁରା ଥି ଜିଉଁଥିତି। ଫଗୁନର୍ ସାତ ରଙ୍ଗ ଥି ମୋର୍ ଜୀବନର୍ ସବୁ ଦରଦ୍ ଧୁଇ ଦେତି। ତମେ ଫଗୁନ୍ ହେଇ ଆଏତ ବେଲେ ମୁଇଁ ତମର୍ ବାଟ୍ ଜୁଗିଥିତି। ଦେଖ ତ ଇଛେନ୍ ମୋର୍ ଅନମୁନସିଆ ଜୀବନ୍କେ, ଘାଏ ଦେଖ ତ ଇଛେନ୍ ମୋର୍ ଅନମୁନସିଆ ଜୀବନ୍କେ, ଯେନ୍ ଜୀବନେ ହସି ନାଇଁ, ଫଲସା ଫୁଲ୍ ଭଲିଆ ଜୀବନ୍ ଭିତରେ ବାସ୍ ନାଇଁ। ତମେ ଥିତ ବେଲେ ଛାତିକେ ବରକସ୍ କରି ପାରୁଥିତି। ତମେ ଫଗୁନ୍ ହେଇ ଆଏତ ବେଲେ ମୁଇଁ ତମର୍ ବାଟ୍ ଜୁଗିଥିତି। ତମେ ଫଗୁନ୍ ହେଇ ଆଏତ ବେଲେ ମୁଇଁ ତମର୍ ବାଟ୍ ଜୁଗିଥିତି। ଇ ସୁଇନ୍ ରାଇଜର୍ ସଂସାର୍ ଭିତରେ କିଏ କାର୍ ଲାଗି ଜିଇଁସି? ଇ ସୁଇନ୍ ରାଇଜର୍ ସଂସାର୍ ଭିତରେ କିଏ କାର୍ ଲାଗି ଜିଇଁସି? ଭାବ୍ ଅଛେ ବୋଲି ପର୍ ନିଜର୍ ନାଇଁ ହେଲେ କିଏ ପଚରାସି? ଭାବ୍ ଅଛେ ବୋଲି ପର୍ ନିଜର୍ ନାଇଁ ହେଲେ କିଏ ପଚରାସି? ତମେ ଇ କଥାକେ ଶିଖେଇ ଦେଇଥିଲେ ସବୁକେ ସହି ନେଇ ଚଲି ନେତି। ତମେ ଫଗୁନ୍ ହେଇ ଆଏତ ବେଲେ ମୁଇଁ ତମର୍ ବାଟ୍ ଜୁଗିଥିତି। ତମେ ଫଗୁନ୍ ହେଇ ଆଏତ ବେଲେ ମୁଇଁ ତମର୍ ବାଟ୍ ଜୁଗିଥିତି, ତମର୍ ବାଟ୍ ଜୁଗିଥିତି। ଧନ୍ୟବାଦ।
ଆଉ ଗୋଟେ କବିତା ଶୁଣମା। ତମର ଶୀର୍ଷକ କବିତା କାଣା ଆର୍ କବିତା?
ମୋର୍ କବିତାର ଶୀର୍ଷକ ହେଲା ଆଇଲା ବସନ୍ତ ଋତୁ। ବସନ୍ତ ଆଇଲା କଲେ କଲେ, ମାଏଟ୍ ମହକୁଛେ ଫୁଲର୍ ଗନ୍ଧେ, ଶାଗୁଆ ଦିଶଲା ଜଙ୍ଗଲ ପତର୍, ମନ୍ ହସୁଛେ ଦେଖି ଇ ଭାବ କହଁର୍। କୁଇଲି ଡାକୁଛେ ଗଛର୍ ଡାଲେ, ଭ୍ରମର୍ ନାଚୁଛେ ଫୁଲର୍ ମାଲେ, ପ୍ରେମର୍ ପବନ ବହୁଛେ ଚାରିଆଡ଼େ, ସୁଖର୍ ଖବର୍ ଆନିଛେ ସତେ। ଆମ୍ ବଉଲର୍ ଦେଉଛେ ବାସ, ଗାଁ ଗହଲିନେ ଖୁସିର ଆସ। ବସନ୍ତ ଋତୁର ରଙ୍ଗୀନ ଗୀତ ଜୀବନରେ ଦେଉଛେ ନୂଆ ପ୍ରୀତ। କୁଇଲି ଡାକେ କୁହୁ କୁହୁ, ପ୍ରେମର କଥା ଆମେ କହେସୁଁ। ବସନ୍ତ ଋତୁର ମିଠା ସପନେ ଜୀବନରେ କରେ ପୁରା ରଙ୍ଗୀନ। ଭ୍ରମରର ଗୁଞ୍ଜେ ଫୁଲର ଭିତରେ, କୁଇଲି ଗାଏ ଆମ୍ବ ଡାଲନେ, ସୁରୁଜ ହସିର ସୁନା ଉକିଆରେ ନୂଆ ସପନ ଆଏସି ମନେ ମନେ। ଧନ୍ୟବାଦ।
ବସନ୍ତ ଋତୁ ଆର୍ ପଲସା ଫୁଲ୍କେ ନେଇକରି ଭିନ୍ ଭିନ୍ କବିତାନେ ତାଙ୍କର୍ ସଜାଲେ ଆର୍ କବିତାନେ ତାଙ୍କର୍ ଶବ୍ଦନେ ବସନ୍ତ ଋତୁ ଆର୍ ପଲସା ଫୁଲ୍କେ ନେଇକରି ବିଭିନ୍ନ କବିତା କହିଲେ। ସତରେ ପ୍ରକୃତି ରାଣୀର୍ ଅପୂର୍ବ ବା ଇ ଯେନ୍ ସୌନ୍ଦର୍ଯ୍ୟକେ ନେଇକରି ଏବେ ପଲାଶପୁରର ସମ୍ଭାର ସବୁଆଡ଼େ ଲୋକର୍ ମନମୁଗ୍ଧ କରୁଛେ। ଆର୍ ବସନ୍ତ ଋତୁନେ ଏବେ ସେଟା ଆମ୍ବୁଲ କଥା ହଉ କି ପଲସା ଫୁଲ୍ କଥା ହଉ କି ଭିନ୍ ଭିନ୍ ଇଥିକା ନେଇକରି ଏବେ ପରିବେଶ ପୁରା ପ୍ରକୃତିମୟ ହେଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।